ଯେତେ ଚେଷ୍ଟା କଲେ ବି ଗର୍ଭ ରହିବାରେ ସମସ୍ୟା ହେଉଛି କି? ଗର୍ଭଧାରଣ ପାଇଁ ସହବାସର ସଠିକ୍ ସମୟ କେମିତି ଜାଣିବେ? ଜାଣନ୍ତୁ ଏନେଇ କ'ଣ ରହିଛି ଡାକ୍ତରୀ ଓ ବୈଜ୍ଞାନିକ ନିୟମ। ସୁସ୍ଥ ଶିଶୁ ଜନ୍ମ ଦେବା ପାଇଁ ସଠିକ୍ ସମୟରେ ଗର୍ଭଧାରଣ କରିବା ନିହାତି ଜରୁରୀ। କେତେକ ଦମ୍ପତି ବହୁ ଚେଷ୍ଟା ପରେ ମଧ୍ୟ ଗର୍ଭଧାରଣ କରିପାରି ନଥାନ୍ତି। ମହିଳାଙ୍କ ଋତୁଚକ୍ର ଉଚିତ ସମୟରେ ଏବଂ ଉଚିତ ପରିମାଣରେ ହେଉଥିଲେ ମଧ୍ୟ ଗର୍ଭ କାହିଁକି ରହୁନାହିଁ ବୋଲି ସେମାନେ ଚିନ୍ତାରେ ପଡ଼ିଯାଆନ୍ତି। ଅଲଟ୍ରାସାଉଣ୍ଡ ଓ ହରମୋନ ମଧ୍ୟ ଠିକ୍ ଥାଏ ଓ ପୁରୁଷଙ୍କ ଧାତୁ ଓ ଟ୍ୟୁବରେ ମଧ୍ୟ କୌଣସି ସମସ୍ୟା ନଥାଇ ମଧ୍ୟ ଗର୍ଭ ରହିବା ସମସ୍ୟା ଦେଖାଦେଇଥାଏ। ତେଣୁ ଗର୍ଭ ରହିବାରେ ଅସୁବିଧା କେଉଁଠି ବୋଲି ଡାକ୍ତରଙ୍କୁ ସମସ୍ତେ ପ୍ରଶ୍ନ କରିଥାନ୍ତି। ଡାକ୍ତରଙ୍କ ମତରେ ଗର୍ଭଧାରଣ କରିବାକୁ ହେଲେ ସ୍ତ୍ରୀଙ୍କ ବୟସ ସହ ସହବାସର ସମୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସହବାସ କରିବାର ସଠିକ୍ ସମୟ ଜାଣି ରଖିବା ଉଚିତ। ଅନେକ ଭାବିଥାନ୍ତି କି ଋତୁଚକ୍ରର ତୁରନ୍ତ ପରେ ସହବାସ କଲେ ଶୀଘ୍ର ଗର୍ଭଧାରଣ ହୋଇଥାଏ। ହେଲେ ଗର୍ଭଧାରଣ କରିବାକୁ ଚେଷ୍ଟା କରୁଥିବା ମହିଳାମାନେ ଜାଣି ରଖିବା ଉଚିତ କି ପ୍ରତି ଋତୁଚକ୍ରର ତୁରନ୍ତ ପରେ ସହବାସ କଲେ ଗର୍ଭଧାରଣ କରିବାର ଆଶଙ୍କା ମାତ୍ର 25% ରହିଥାଏ। ଗର୍ଭଧାରଣ କରିବା ପାଇଁ ଏହା ଏକ ଫର୍ଟିଲିଟି ୱିଣ୍ଡୋ ଥାଏ, ଯାହା ଖୋଲିବା ନିହାତି ଜରୁରୀ ହୋଇଥାଏ। ଏହା ଋତୁଚକ୍ରର 14 ଦିନ ପୂର୍ବରୁ ଖୋଲିଥାଏ। ମାନି ନିଅନ୍ତୁ କି ଆପଣଙ୍କ ପିରିୟଡ଼ ସାଇକେଲ 28 କିମ୍ବା 30 ଦିନରେ ଥରେ ହେଉଛି। ତେଣୁ ଆପଣଙ୍କ ପାଇଁ ପିରିୟଡ଼ ହେବାର 14 ଦିନ ପୂର୍ବରୁ ଗର୍ଭଧାରଣ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଯଦି ଆପଣଙ୍କ ସାଇକେଲ ନିୟମିତ 28ରୁ 30 ଦିନ ମଧ୍ୟରେ ହେଉଛି, ତେବେ ଏହାର 13ରୁ 15 ଦିନ ମଧ୍ୟରେ ଆପଣଙ୍କ ଓଭାରିରୁ ଓଭମ୍ ବା ଅଣ୍ଡା ବାହାରିଥାଏ, ଯାହାକୁ ଓଭୁଲେସନ୍ କୁହାଯାଏ। ଏହା ପୁରୁଷ ଶୁକ୍ରାଣୁ ସହ ମିଶି ଆପଣଙ୍କୁ ଗର୍ଭଧାରଣ କରିବାରେ ସାହାଯ୍ୟ କରିଥାଏ। ଓଭାରିରୁ ନିର୍ଗତ ହେଉଥିବା ଏହି ଅଣ୍ଡାର ମଧ୍ୟ ସମୟକାଳ ରହିଛି। ଏହା କେବଳ 24 ଘଣ୍ଟା ପାଇଁ ବଞ୍ଚିପାରେ ଓ ତାହାପରେ ନଷ୍ଟ ହୋଇଯାଏ। ତେଣୁ ଏହି 24 ଘଣ୍ଟା ପୂର୍ବରୁ ଆପଣ ଯଦି ସ୍ୱାମୀଙ୍କ ସହ ସହବାସ କରୁଛନ୍ତି, ତେବେ ଆପଣଙ୍କ ଗର୍ଭଧାରଣ ସମ୍ଭାବନା ରହିଥାଏ। ଏଥିପାଇଁ ଆପଣ ଋତୁମତୀ ହେବାର 12ରୁ 16 ଦିନ ପର୍ଯ୍ୟନ୍ତ ସହବାସ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ସାଇକେଲ ରେଗୁଲାର ଅଛି ଏବଂ ଆପଣ ଗର୍ଭଧାରଣ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ସମୟକୁ ହିସାବ କରି ସହବାସ କରନ୍ତୁ, ଦେଖିବେ ନିଶ୍ଚୟ ଉପକୃତ ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।